ଫାଇନାଲି ମୋ ହାତରେ ଗୋଟେ ପାର୍ସଲ୍ ଆସିକି ପହଞ୍ଚି ଯାଇଛି। ଯେହେତୁ ଅପେକ୍ଷାରେ ଥିଲି କେତେବେଳେ ଆସିକି ପହଞ୍ଚିବ, ଆଉ ମୋର 5 ଦିନ ଭିତରେ ବି ବହୁତ ଶୀଘ୍ର ଆସିକି ପାର୍ସଲ୍ଟି ପହଞ୍ଚିଯାଇଛି। ଗେହ୍ଲି ମୁଁ ଦୁଇ ଜଣ ମଗେଇଥିଲୁ, ତାର ପ୍ୟାଣ୍ଟ ଆସି ପହଞ୍ଚି, ଆଉ ମୋର ଛୋଟିଆ ବକ୍ସଟେ ହେଲେ ବି ଆଉ ବହୁତ ସୁନ୍ଦର ଜିନିଷଟେ ମୁଁ ମଗେଇଥିଲି, ଆଉ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଦେଖନ୍ତୁ, ମୋ ହାତରେ ଛୋଟ ଜିନିଷଟେ ଦେଖାଉଥିବ, ଭାବୁଥିବେ ଏଇଟା କ'ଣ। ଆକ୍ଚୁଆଲି ମାନେ ବହୁତ ତା ଭିତରେ ଏତେ ଭଲ ଜିନିଷଟେ ଅଛି, ମାନେ ଖୋଲିଲେ ସମସ୍ତେ ଦେଖିଲେ ହିଁ ବହୁତ ଭଲ ଲାଗିବ। ଆଉ ମୁଁ ଆପଣମାନଙ୍କୁ ଖୋଲିକି ହିଁ ଦେଖେଇବି ୟା ଭିତରେ ଆକ୍ଚୁଆଲି କ'ଣ ଅଛି। ଖୋଲିବା, ଦେଖିବା କ'ଣ ଆସୁଛି। ମୋର ବକ୍ସରେ କ'ଣ ଅଛି? ଟାନା ଟାନା। ଏତେ ବଡ଼ ଜିନିଷଟା ଦେଖାଯାଉଥିଲା, ଏ ବକ୍ସରେ ତ ଟିକିଲିଟେ ମୋତେ କ'ଣ ଦେଖାଯାଉଛି। ରାଇଟ୍। ୱାଓ, ବ୍ୟୁଟିଫୁଲ୍! ସୁନ୍ଦର ତ ଲାଗୁଛି ଆକ୍ଚୁଆଲି। ଏଇଠିକା ଦେଖିକି ମୁଁ ଏଇଟା ମଗେଇଥିଲି, ଆଉ ମୁଁ ପିନ୍ଧିଲା ପରେ କେମିତି ଲାଗୁଛି ଖାଲି ଦେଖିବାର ଅଛି। କୁଆଡ଼େ ଦୌଡ଼େଇଲା ଅଛି। ବହୁତ ସୁନ୍ଦର ଲାଗୁଛି। ଏଇଠି କୋଉଠି ମୋଡ଼ିଲା, ଦେଖିବା। ବହୁତ ସୁନ୍ଦର ଲାଗୁଛି ନା? Wow, beautiful. ଆଉ ଦେଖିବା ଇୟରିଂଟା କେମିତି ଟିକେ ଲାଗୁଛି। ଦେଖନ୍ତୁ, ଆମର ଏଇ ଯେଉଁ ଜୁଏଲାରୀ ସେଟ୍ ସହିତ ମୋର ଇୟରିଂ ସେଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଭାବୁଛି ବହୁତ ଭଲ ଲାଗିଥିବ। ଫାଇନାଲି ମୁଁ ଏ ଜୁଏଲାରୀ ସେଟ୍ ପିନ୍ଧିଲା ପରେ ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ବେଶୀ କରି ମାନେ ପୁରା ମେକଅପ୍ ନେଇକି ଏଇ ଯେଉଁ ଜୁଏଲାରୀ ସେଟ୍ ପିନ୍ଧିଲେ ଆହୁରି ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯାହାକୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ, ମୁଁ ଜାଣିବି ଆପଣମାନଙ୍କୁ ମୋର ଏଇ ଜୁଏଲାରୀ ସେଟ୍ ଭଲ ଲାଗିଲା। ଆଉ ମୁଁ ତ ୟାକୁ ମେସୋରେ ମଗେଇଥିଲି। ଆଉ ଆପଣମାନେ ଯଦି ମଗେଇବାକୁ ଚାହୁଁଛନ୍ତି, ମେସୋରେ ଏମିତି ଜୁଏଲାରୀ ସେଟ୍ ବହୁତ ନୂଆ ନୂଆ ଡିଜାଇନରେ ଜୁଏଲାରୀ ସେଟ୍ ମଗାନ୍ତୁ ଆଉ ଆପଣମାନେ ବି ପିନ୍ଧନ୍ତୁ। ଆଉ ମୁଁ ତ ପିନ୍ଧିକି ବହୁତ ଖୁସି ଅଛି। ଏପଟ ସାଇଡ଼୍ରେ ଇଏ ତ ମାନେ ପିଲାମାନେ ତାଙ୍କ ବାବାଙ୍କୁ ଫୋନ୍ କରିଦେଇଛନ୍ତି, ବାବା, ଆଜି ଯେହେତୁ ବର୍ଷା ହେଉଛି, ଚିକେନ୍ ଟିକେ ନେଇକି ଆସ। ଆଉ ଚିକେନ୍ ନେଇକି ଆସିଲା ବେଳକୁ ରାତି 8:30 ବାଜିଲାଣି। ମୁଁ ସେତେବେଳକୁ ରୋଷେଇ ସାରିଲିଣି। ଆଉ ମୁଁ ଏତେ ଶୀଘ୍ର ରୋଷେଇ ବି କରୁଛି। ଆଉ ଯେହେତୁ ବୋଉଙ୍କୁ କହିଲି, ସମସ୍ତେ ଟିକେ ଲାଗି ପଡ଼ିଲେ। ବୋଉ ତାଙ୍କର ଅଦା ରସୁଣ ଟିକେ ଛଡ଼ଉଛନ୍ତି, ପ୍ରିୟଙ୍କା ତାଙ୍କର ପିଆଜ କାଟୁଛନ୍ତି, ମୁଁ ଏପଟେ ରୋଷେଇ ବି ଚାଲିଛି। ଆଉ ଯେହେତୁ ତାଙ୍କ ବାବା ଖାଇ ନେଇକି ସେମାନେ ମାନେ ବ୍ୟସ୍ତ ଅଛନ୍ତି, ସେ କ୍ରସର ସାଇଡ଼୍ ପଳେଇବେ, ଆଉ ସେଥିପାଇଁ ମୁଁ ମାନେ ଏତେ ଜଲ୍ଦି ରୋଷେଇ କରୁଛି। ଆଉ ରାତି 9ଟା ପରେ ଟାଇମ୍ ବି ହେଇଗଲାଣି, ଯେହେତୁ ଆମର 9ଟା 9:30 ଭିତରେ ଖାଉ। ଆଉ ଏତେ ଶୀଘ୍ର ରୋଷେଇ ହେଇଛି, ଆଉ ଫାଇନାଲି ମାନେ ରୋଷେଇ ବି ପୁରା ମାନେ ବହୁତ ବଢ଼ିଆ ହେଇଛି। ଆଉ ମାନେ ଚିକେନ୍ରୁ ଦେଖ, ପୁରା ନର୍ମାଲି ମାନେ ଦେଶୀ ଚିକେନ୍ ନୁହେଁ, ଏମିତି ନର୍ମାଲ୍ ଚିକେନ୍ ଆଣିଛନ୍ତି। ଆଉ ଯେହେତୁ ଏତେ ରାତିରେ ବାପା କହିଲେ ଦେଶୀ ଚିକେନ୍ ମିଳିବନି। ଆଉ ଚିକେନ୍ରୁ ତ ବାସ୍ନା ତ ବହୁତ ସୁନ୍ଦର ଆସୁଛି, ଆଉ ଖାଇଲେ ହିଁ ଜାଣିବୁ ଯେହେତୁ। ଆଉ ଆମ ଝୋଳ କଲେ କେହି ଖାଆନ୍ତିନି, ତାକୁ ଟିକେ ମୁଁ କଷା କରିବି, ଆଉ କଷା ସହିତ ରୁଟି ଖାଇବୁ ଯେହେତୁ। ଆଉ ସେମାନେ ରୁଟି ଖାଇବେ, ମୁଁ ଖାଇବିନି କଷା ଚିକେନ୍ ବି ମୁଁ ଖାଇବିନି, ଏ ଚିକେନ୍ ଖାଇବିନି, ମୋର ଟିକେ ଅଣ୍ଡା ଆମଲେଟ୍ କରିବି। ଆଉ ଇଏ ତାଙ୍କର ପୁରା ବ୍ୟସ୍ତ ହେଉଛନ୍ତି, ରୋଷେଇ ସରିଲା କି ନାହିଁ। ଆଉ ଯେହେତୁ ଆପଣମାନଙ୍କ ସହିତ ମୁଁ ପରେ ତ କଥା ହେବି, ମୁଁ ଆଙ୍କୁ ଟିକେ ଯେହେତୁ ରୋଷେଇ ସରିଲାଣି, ଆଉ ମୁଁ ତାଙ୍କୁ ଖାଇବାକୁ ଦେବି, ଆଉ ସେ ଖାଇ ନେଇକି ପଳେଇବେ। ତା ଭିତରେ ବାପା, ସାନ ବାପା ସେମାନେ ବି ବସିଛନ୍ତି, ସେମାନେ ଖାଇବେ। ଦେଖିବା ଆଜିରେ ଏତେ ଜଲ୍ଦି ରୋଷେଇ କରିଛି, କେମିତି କ'ଣ ହେଇଛି। ଇଏ ଆମର ପୁରା ଏତେ ତର ତର ହେଉଛନ୍ତି ଯେ ଖାଲି ଶୀଘ୍ର କହୁଛନ୍ତି, ମାନେ ଖାଇବୁ ଖାଇବୁ, ମାନେ ରୋଷେଇ ତ କରିବୁ ଲେଟ୍, ଯେହେତୁ ଏତେ ଲେଟ୍ ବି ହେଲାଣି। ଆଉ ମାନେ ସେ କହୁଛନ୍ତି ଶୀଘ୍ର ଶୀଘ୍ର ରୋଷେଇ ଆଉ ଚାଲିଛି, ରୋଷେଇ ଚାଲିଛି ପାଖାପାଖି। ଯେହେତୁ ଏବେ ସମସ୍ତେ ଖାଇବେ। ବର୍ଷା ପାଗକୁ ଚିକେନ୍ କଷା ସହିତ ମୁଢ଼ି। ଆଉ ପ୍ରାୟ ବୋଧେ ଆମର ହେଉଛି ଚିକେନ୍, ରାତିରେ ଚିକେନ୍ କଷା ହୁଏ, ତା ସହିତ ପିଲାମାନେ ମୁଢ଼ି ଖାଇବାକୁ ବେଶୀ ଭଲ ପାଆନ୍ତି। ଆଉ ମୁଢ଼ିରେ ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ମଟନ୍ ଝୋଳ ସହିତ ମୁଢ଼ି ଖାଆନ୍ତୁ, ଆଉ ପୁରା ଟେଷ୍ଟି। ଆଉ ଇଏ ତାଙ୍କର କହୁଛନ୍ତି, ତୁ ଟିକେ ଚିକେନ୍ ଖା। ମୁଁ କହିଲି ମୁଁ ଖାଇବିନି, ସେ ଚିକେନ୍ ଖାଇବିନି, ମୁଁ ଦେଶୀ ଚିକେନ୍ ହେଇଥିଲେ ଖାଇବି।
ଆଉ ସେମାନେ ସମସ୍ତେ ଖାଉଛନ୍ତି। ଯେହେତୁ ପାପାଲି ସେପଟେ ଅଛି ତାଙ୍କ ଜେଜେଙ୍କ ପାଖର, ବାପା, ସାନ ବାପା ବସିଛନ୍ତି, ତାଙ୍କୁ ଆର ଘରେ ନେଇକି ଖାଇବାକୁ ଦେବି ଦେଇକି ବାକି ଏମାନେ ଏଠି ଖାଉଛନ୍ତି।